ଗଞ୍ଜେଇ ଚୋରା ଚାଲାଣରେ ଅବକାରୀ ବାବୁ। ଗଞ୍ଜେଇ ଭର୍ତ୍ତି ଟ୍ରକକୁ ସୀମା ପାର କରାଇବା ବେଳେ ଧରିଲା ସୁଙ୍କି ପୋଲିସ। 3 ଅବକାରୀ କର୍ମଚାରୀ ଅଟକ, ଟ୍ରକ୍ ଜବତ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 18 ଦିନରେ 13 ଶିଶୁଙ୍କ ମୃତ୍ୟୁ। କେବଳ 24 ଘଣ୍ଟାରେ 6 ଶିଶୁଙ୍କ ମୃତ୍ୟୁ ଅଭିଯୋଗ। ଏଡିଏମ୍ଓ କହିଲେ ଦିନକରେ 4 ଶିଶୁଙ୍କ ମୃତ୍ୟୁ। ଚିକିତ୍ସା ଅବହେଳା ଅଭିଯୋଗ କରି ଡାକ୍ତରଖାନାରେ ଉତ୍ତେଜନା। ପୁରୀ ଜିଲ୍ଲା ଗୋପ କୁସୁମପୁର ମୌଜାରେ ତୈଳ ଉତ୍ତୋଳନ ଲାଗି ଖନନ କାର୍ଯ୍ୟ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ 3ଟି ପୋଖରୀ ଖୋଳୁଛି ଇଣ୍ଡିଆନ୍ ଅଏଲ୍ କମ୍ପାନୀ। ତୈଳ ସଂଗ୍ରହ ପାଇଁ ପ୍ରାୟ 8 ଏକର ଜମି ଅଧିଗ୍ରହଣ କରିଛି କମ୍ପାନୀ। ଅକ୍ଟୋବର 31ରୁ ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଭୁବନେଶ୍ୱରରେ ପ୍ରେସମିଟ୍ କରି ବିଜେପି ଓ ବିଜେଡିକୁ ଟାର୍ଗେଟ କଲେ ଜୟରାମ ରମେଶ। ବିଜେପି କହିଲା, ପ୍ରଥମେ କଂଗ୍ରେସ ଯୋଡ଼ିବାକୁ କେଉଁଠୁ ଫେଭିକଲ ଅଠା ମିଳିବ ସେ ଉଦ୍ୟମ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। ଏଣିକି ଧାର୍ଯ୍ୟ ସମୟରେ ଘର ନ ହେଲେ ଲାଗିବ ଜରିମାନା। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଜାରି କଲା ନିର୍ଦ୍ଦେଶନାମା। ବିଜେପି କହିଲା ସଠିକ୍ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା, କେନ୍ଦ୍ରଠୁ ଅଧିକ ତତ୍ପର ରାଜ୍ୟ। କଣ୍ଟାବାଞ୍ଜିରେ ଲଜ୍ରୁ ପୋଲିସ ଟଙ୍କା ଜବତ କରିବା ପରେ ହେରଫେର ମାମଲା। କୌଣସି ଅପରାଧଜନିତ ଘଟଣାର ତଦନ୍ତ ନ କରିବାକୁ ଏସ୍ଡିପିଓ ହୃଷିକେଶ ମେହେରକୁ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ ସୂଚନା। ଲଜ୍ରେ ଚଢ଼ାଉ କରିଥିବା ସ୍କ୍ୱାଡର ସବୁ ସଦସ୍ୟଙ୍କୁ ଏସ୍ପିଙ୍କ ଜେରା। ଚଣ୍ଡିଗଡ଼ ୟୁନିଭର୍ସିଟିରେ ଛାତ୍ରୀମାନଙ୍କ ବ୍ୟକ୍ତିଗତ ଭିଡିଓ ଭାଇରାଲ ମାମଲା। କ୍ୟାମ୍ପସରେ ଛାତ୍ରୀଙ୍କର ଜୋରଦାର ଆନ୍ଦୋଳନ। ଅଭିଯୁକ୍ତ ଛାତ୍ରୀ ଗିରଫ, ମୋବାଇଲ ଜବତ। ପୋଲିସ କହିଲା ସମ୍ପୃକ୍ତ ଛାତ୍ରୀଙ୍କ ଭିଡିଓ ଛଡ଼ା ମିଳିନି ଅନ୍ୟ କୌଣସି ଭାଇରାଲ। ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ।